ଅଭିନେତ୍ରୀ ଦୀପା ସାହୁ ଗୁରୁତର। ସେ ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ 20 ତାରିଖ ଦିନ ଭର୍ତ୍ତି ହୋଇଥିଲେ। ସେ ଦୀର୍ଘ 6 ବର୍ଷ ଧରି କର୍କଟ ରୋଗରେ ପୀଡ଼ିତ ଥିବାବେଳେ 20 ତାରିଖ ଦିନ ଅଚାନକ ତାଙ୍କ ସୁସ୍ଥ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଭିନେତା ତଥା ବିଜେପି ନେତା ଅଖିଳ ପଟ୍ଟନାୟକ ଓ ସମାଜସେବୀ ପ୍ରଶାନ୍ତ ନାୟକ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ସୂଚନା ରହିଛି। କିନ୍ତୁ ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ବିଗିଡ଼ିବାରେ ଲାଗିଛି ଏବଂ ସୁସ୍ଥ ଅବସ୍ଥାର ଉନ୍ନତ ନ ଆସିଲେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ପୁଣି ବିଗିଡ଼ିବାରେ ଲାଗିଛି। ଚିକିତ୍ସା ପାଇଁ ଦୀପା ସାହୁଙ୍କ ପାଖରେ ଆବଶ୍ୟକ ଟଙ୍କା ନଥିବା କାରଣରୁ ଦୀପାଙ୍କ ଚିକିତ୍ସା ସକାଶେ ଅର୍ଥ ସହାୟତା ନିବେଦନ କରାଯାଇଛି ଏବଂ ତାଙ୍କୁ ଅର୍ଥ ବାଧକ ସାଜିଥିବାର ମଧ୍ୟ ଦେଖିବାକୁ ମିଳିଛି। ଉଲ୍ଲେଖଯୋଗ୍ୟ, ଦୀପା ଓଡ଼ିଆ ଆଲବମ୍ ଦୁନିଆର ଜଣେ ବହୁ ପରିଚିତା ଚେହେରା। ସେ ବହୁ ସମ୍ବଲପୁରୀ ଆଲବମ୍ କରି ଲୋକମାନଙ୍କ ହୃଦୟରେ ଛାପ ଛାଡ଼ି ଯାଇଛନ୍ତି। ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହାୟ ହାୟ ତୋ ମଲ୍ଲିଫୁଲ ଗଜରା, ଏକରା ଏକରା ରା ଲେ ଲେ ଜାମ ଲଚକମଣି ଆଦି ସୁପରହିଟ୍ ଆଲବମ୍ ଦେଖିବାକୁ ମିଳିଥିଲା ଦୀପା ସାହୁଙ୍କ ଦ୍ୱାରା ଏବଂ ସେ ଖୁବ୍ ସୁନ୍ଦର ଆକ୍ଟିଂ କରି ଲୋକମାନଙ୍କ ହୃଦୟକୁ ଜିତିଥିଲେ। ଆଲବମ୍ ବ୍ୟତୀତ ସେ କିଛି ଟେଲି ଧାରାବାହିକ ଓ ଓଡ଼ିଆ ସିନେମାରେ ବି ଦେଖିବାକୁ ମିଳିଛନ୍ତି। ନାରୀ ଆଖିରେ ନିଆଁ ଚଳଚ୍ଚିତ୍ର ସିନେମା ଦୁନିଆରେ ଡେବ୍ୟୁ କରିଥିଲେ ଦୀପା। ଏହି ସିନେମାରେ ସେ ଏକ ପ୍ରଭାବଶାଳୀ ଭୂମିକାରେ ଅବତୀର୍ଣ୍ଣ ହୋଇ ଦର୍ଶକଙ୍କ ମନ ମୋହିଥିଲେ। ପ୍ରାୟ 6ରୁ 7 ବର୍ଷ ହେବ ସେ ଅଭିନୟ ଦୁନିଆରୁ ନିଷ୍କ୍ରିୟ ଥିଲେ ଏବଂ ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ଅଖିଳ ପଟ୍ଟନାୟକ ଏବଂ ସମାଜସେବୀମାନେ ନେଇକରି ହସ୍ପିଟାଲରେ ଭର୍ତ୍ତି କଲେ ଏବଂ ଏବେ ତାଙ୍କର ଅର୍ଥ ବାଧକ ସାଜିଥିବାରୁ ସେ ଅର୍ଥ ପାଇଁ ଲୋକମାନଙ୍କୁ ସାହାଯ୍ୟ ମାଗିଛନ୍ତି ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତ କଳାକାରମାନଙ୍କୁ ସାହାଯ୍ୟ ମାଗିଛନ୍ତି। ସୂଚନାଯୋଗ୍ୟ ଯେ କର୍କଟ ରୋଗରେ ପୀଡ଼ିତ ଥିବା ଦୀପା ସାହୁ ବହୁ ଦିନ ହେଲା ହସ୍ପିଟାଲରେ ଚିକିତ୍ସା ହୋଇନଥିଲେ ମଧ୍ୟ ଘରୋଇ ଉପାୟରେ ଚିକିତ୍ସା ହେଉଥିଲେ। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ଗତ 20 ତାରିଖରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବିଗିଡ଼ିବାରେ ଲାଗିଛି। ତେଣୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କୁ ସେ ହେଲ୍ପ କରନ୍ତୁ ଏବଂ ତାଙ୍କୁ କିଛି ପଇସା ଦାନ କରନ୍ତୁ ଏବଂ ତାଙ୍କ ଜୀବନ ବଞ୍ଚାନ୍ତୁ ବୋଲି।